ଗତ ୨୭ ନଭେମ୍ବର ଦିନ ସମ୍ବାଦର ସାନଉଡ଼େନ ଗ୍ରାମର ମନୋରଞ୍ଜନ କାଣ୍ଡି କର୍କଟ ରୋଗରେ ପୀଡିତ ଏବଂ ଅର୍ଥାଭାବରୁ ଚିକିତ୍ସା କରିପାରୁ ନଥିବା ପ୍ରକାଶ ପାଇଥିଲା। କିଛି ଦିନ ତଳେ ତାଙ୍କ ସାଙ୍ଗମାନେ କିଛି ସାହାଯ୍ୟ ଦେଇ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସପିଟାଲରେ ଚିକିତ୍ସା କରିଥିଲେ। ପୁଣି ୫ ତାରିଖ ଦିନ ଧଣ୍ଡାମୁଣ୍ଡା ଜବାହରଲାଲ ଉଚ୍ଚ ବିଦ୍ୟାଳୟର ୨୦୦୫ ବ୍ୟାଚର ମାଟ୍ରିକ ଛାତ୍ରଛାତ୍ରୀମାନେ ୩୫ ହଜାର ଟଙ୍କା ସାହାଯ୍ୟ ଦେଇ ଚିକିତ୍ସା ନିମନ୍ତେ ହାତ ବଢ଼ାଇଛନ୍ତି। ଉକ୍ତ ବ୍ୟାଚ୍ର ଛାତ୍ରମାନଙ୍କ ମଧ୍ୟରୁ ସମସ୍ତ ଛାତ୍ରମାନଙ୍କୁ ଯୋଗାଯୋଗ କରିବା ତଥା ମନୋରଞ୍ଜନ କାଣ୍ଡିଙ୍କୁ ଚିକିତ୍ସାର ସାହାଯ୍ୟ କରିବାରେ ଆଶିଷ ଜୈନ, ରାମ ମାଝୀ, ବିନୋଦ ବାଗ ପ୍ରମୁଖ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଖପ୍ରାଖୋଲରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଆମଟିଭି।
କ୍ୟାନ୍ସର, ଟଙ୍ଗ କ୍ୟାନ୍ସର ହେଇଛି।
କାଣା ହସ୍ପିଟାଲ କାଣା ସାହାଯ୍ୟ ମିଳିଲା ନା?
କିଛି ସାହାଯ୍ୟ ନାଇଁ ମିଲବା।
କାହାକେ ଜଣାଲ କି ନାଇଁ?
କାହାକେ ଜଣାବାର ଦ୍ୱାରା କିଛି ନାଇଁ ହେଲା। ସେଟା ଆମେ ଦେଖନୁ, ଏମଏଲଏ ଫ୍ୟାମିଲିକି ବି ୱାର୍ଟ କରି ଦେଖନୁ କି ଚେୟାରମ୍ୟାନ୍କେ କହି ଦେଖନୁ, ସରପଞ୍ଚ କହିଲୁ, ଆମର ଜିପିର କିଛି ସେ କଥା ନାଇଁ ଶୁଣିଲା। ବାବୁର ଯେନ୍ ମାନେ ସାଙ୍ଗ ଥିଲେ, ପିଲା ସାଙ୍ଗ ଥିଲେ, ସେ ସାଙ୍ଗମାନେ ୩୫,୦୦୦ ଟଙ୍କା ସାହାଯ୍ୟ କରିଛନ୍।
ଆଉ କାହାକେ ଏଇଟା ସାହାଯ୍ୟ ଲାଗି କାଣା କହିଲ ନା କି ନାଇଁ?
ସାହାଯ୍ୟ ଲାଗି କିଛି ନି କହିବାର ଦେଲି। ଇହାଦେ ମାନେ ମିଟିଂ କରି କରି ବାବୁକେ ଡାକିଛନ୍ ଆର୍ ଏଇ ମିଟିଂ ଠାନେ ଯେନ୍ଟା ଫାଇନାଲାଇଜ୍ କରିକି ବାବୁକେ ଡକ୍ଟରଖାନା ନେମୁ ବୋଲି ଚେଷ୍ଟା କରିଛନ୍।
ହସ୍ପିଟାଲ କିନ୍ କିନ୍ ହସ୍ପିଟାଲ ନେଇଥିଲ?
ଆମେ ପହଲା ଯାଇଥିଲୁ ୱାଲ୍ଟର। ତାରପରେ ଗଲୁ କଟକ, ଇହାଦେ ଭୁବନେଶ୍ୱର ଦେଖାଉଛୁ।
କାଣା ବୋଇଲେ ହସ୍ପିଟାଲରେ?
ହସ୍ପିଟାଲରେ ସେମାନେ କହିଛନ୍ ତିନିଟା କେମୋ ଦେଲାନ ଆର୍ ଗୋଟେ କେମୋ ଦେଇ ସାରିଲା ପରେ ସର୍ଜରୀ ପଛେ କର୍ମ, ପଇସା ପତର ଖଞ୍ଜା ବିଞ୍ଜା କର୍ମ।